ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲାରେ ଏକ ନୂଆ ମୋଡ଼ ଆସିଛି। ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଅନୁଧ୍ୟାନ ପରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଏହାପରେ ସନ୍ଦେହରେ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱର ଡିସିପି, ଏସିପି ଓ ଆଇଆଇସି ମିଶି ସମ୍ପୃକ୍ତ ଯୁବକଙ୍କୁ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଛନ୍ତି। ନୂଆଖାଇରେ ଚାଷୀଙ୍କ ଖାତାକୁ ଯାଉଛି କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଉପକୃତ ହେବେ 41 ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯିବ ମୋଟ 869 କୋଟି ଟଙ୍କା। ଏଥିରେ ନାମମାତ୍ର କ୍ଷୁଦ୍ର ଓ ଭୂମିହୀନ ଚାଷୀ ଉପକୃତ ହେବେ। ପୂର୍ବରୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା, ନୂଆଖାଇରେ କାଳିଆ ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ପୂର୍ବରୁ ଦୁଇଟି କିସ୍ତିରେ 5000 ଲେଖାଏଁ ବର୍ଷକୁ 10,000 ଟଙ୍କା ଦେଉଥିଲେ ସରକାର। ମାତ୍ର ଏବେ ସରକାର ସେହି ଅର୍ଥରାଶିକୁ କମାଇ 2 2 ହଜାର, ବର୍ଷକୁ 4000 ଦେଉଛନ୍ତି। ତେଣୁ 2000 ଟଙ୍କାର କାଳିଆ ସହାୟତା ସେମାନଙ୍କ କି କାମରେ ଲାଗିବ ବୋଲି ଚାଷୀ ପ୍ରଶ୍ନ ଉଠାଇଛନ୍ତି। ମାଲକାନଗିରି ସେବାଶ୍ରମରେ ଥମୁନି ଛାତ୍ର ମୃତ୍ୟୁ ଆତଙ୍କ। 2 ଦିନ ମଧ୍ୟରେ 20ରୁ ଅଧିକ ଛାତ୍ରଛାତ୍ରୀ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସେବାଶ୍ରମ ଛାଡୁଛନ୍ତି ପିଲା। ବିଦ୍ୟାଳୟରେ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କ ସମେତ ମାଇକ୍ରୋବାୟୋଲୋଜିଷ୍ଟ ଓ ଫୁଡ୍ ଇନ୍ସପେକ୍ଟର କୋଲାଗୁଣ୍ଡା ସେବାଶ୍ରମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖାଦ୍ୟ ନିରୀକ୍ଷକ ମଧ୍ୟ ବିଦ୍ୟାଳୟ ଯାଇଥିଲେ। ଆକ୍ରାନ୍ତଙ୍କ ସହ ବିଦ୍ୟାଳୟର ସମସ୍ତ 143 ଛାତ୍ରଛାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ରୋଗର ପ୍ରକୃତ କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାଲକାନଗିରିରେ ଗଣେଶ ପୂଜା ପାଳନ ବେଳେ ମୂର୍ତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଗଣେଶଙ୍କ ମୂର୍ତ୍ତିକୁ ତିନି ପ୍ରକାର ଉପସ୍ଥାପନ କରାଯାଇଥିବା ବେଳେ ଏହାକୁ ନେଇ ବିବାଦ ଜୋର ଧରିଛି। ତିନି ମୂର୍ତ୍ତିକୁ ତିନି ଧର୍ମର ମୁଦ୍ରାରେ ଉପସ୍ଥାପନ କରାଯାଇଛି। ମୂର୍ତ୍ତିକୁ ନେଇ ମାମଲା ଥାନାରେ ପହଞ୍ଚିଛି। ଦିଲ୍ଲୀରେ ଆସନ୍ତା 4 ତାରିଖରେ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡିର ବଡ଼ ପ୍ରସ୍ତୁତି ରହିଛି। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦିଲ୍ଲୀରେ ମିଳିବ ପୁରସ୍କାର। ଏହି କାର୍ଯ୍ୟକ୍ରମରେ ବିଜେଡିର ମନ୍ତ୍ରୀ, ବିଧାୟକ, ସାଂସଦ, ଯୁବଛାତ୍ର, ମହିଳା କର୍ମକର୍ତ୍ତା ସାମିଲ ହେବେ। ବିଦ୍ୟୁତ୍ ଆଘାତରେ ଦିଶାପୁର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସବିତା ମାଠପଡ଼ିଆଙ୍କ ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣାଟି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଭାଲୁଗୁଡ଼ାରେ ଘଟିଛି। ସବିତା ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିଲେ। ହଷ୍ଟେଲ ପରିସରରେ ଥିବା ହାଇ ମ୍ୟାକ୍ସ ଲାଇଟ୍ ସଂସ୍ପର୍ଶରେ ଆସି ଏହି ଅଘଟଣ ଘଟିଛି। ବିଦ୍ୟୁତ୍ ଆଘାତ ପରେ ସବିତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଜୟପୁରସ୍ଥିତ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପୂର୍ବରୁ ମଧ୍ୟ ଏଠାରେ ଏପରି ଅଘଟଣ ଘଟିଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। ନିଶାସକ୍ତ ଡ୍ରାଇଭରଙ୍କ ଉନ୍ନତ କାଣ୍ଡ। ଭୁବନେଶ୍ୱର ରସୁଲଗଡ଼ ଛକର ଟ୍ରାଫିକ୍ ଡିଭାଇଡରରେ କାରକୁ ଖୁବ୍ ଜୋରରେ ପିଟିଲା ମଦୁଆ ଡ୍ରାଇଭର। ଫଳରେ ନିଜେ ଚଲାଉଥିବା ଗାଡ଼ିଟି ଓଲଟି ଯାଇଛି। ଗାଡ଼ି ଭିତରେ ଥିବା ଡ୍ରାଇଭର ଏକୁଟିଆ ଥିବାବେଳେ କାହାର କିଛି ହୋଇନଥିବା ଜଣାପଡ଼ିଛି। ପୋଲିସ ଡ୍ରାଇଭରକୁ ଥାନାକୁ ନେଇଛନ୍ତି। ରାସଗୋବିନ୍ଦପୁର ପୋଲିସର ବଡ଼ ସଫଳତା। ଲୁଟ୍ କରି ଚମ୍ପଟ ମାରୁଥିବା ବେଳେ 6 ଜଣ ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ରାସଗୋବିନ୍ଦପୁର ପୋଲିସ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ନୟାଗ୍ରାମର ଶେଖ ଇମ୍ରାନ ନାମକ ଜଣେ ଛେଳି ବ୍ୟବସାୟୀ, ଯିଏକି ପଶ୍ଚିମବଙ୍ଗରୁ ଛେଳି ନେଇ ଭୁବନେଶ୍ୱରରେ ବିକ୍ରି କରିଥାନ୍ତି। ଶେଖ ଇମ୍ରାନ ତାଙ୍କର କିଛି ବନ୍ଧୁଙ୍କ ସହ ରାସଗୋବିନ୍ଦପୁର ଅଞ୍ଚଳର ଖଡ଼ିକା ହାଟକୁ ଛେଳି କିଣିବାକୁ ଯାଇଥିଲେ। ଠିକ୍ ସେତିକିବେଳେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ନିକଟରେ 6 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ତାଙ୍କ ନିକଟରୁ 1,18,000 ଟଙ୍କା ଲୁଟି ନେଇଥିଲେ ବୋଲି ଶେଖ ଇମ୍ରାନ ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। କ୍ୟାପିଟାଲ ହସ୍ପିଟାଲରେ ଅଗ୍ନିଶମ ବିଭାଗ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ମକଡ୍ରିଲ୍ ପ୍ରସ୍ତୁତ ହେଉଛି। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ୱାର୍ମ ଅପ୍ କରିଛନ୍ତି ଅଗ୍ନିଶମ କର୍ମଚାରୀ। ସ୍କାଇଲିଫ୍ଟ ମାଧ୍ୟମରେ କର୍ମଚାରୀ ଡେମୋ ଦେଖାଉଛନ୍ତି। କ୍ୟାପିଟାଲ ହସ୍ପିଟାଲର ସୁରକ୍ଷା କର୍ମଚାରୀମାନଙ୍କୁ ମଧ୍ୟ ଏନେଇ ତାଲିମ ଦିଆଯିବ ବୋଲି କୁହାଯାଇଛି। ମିଲେଟ୍ ମିଶନକୁ ନୀତି ଆୟୋଗଙ୍କ ପ୍ରଶଂସା ପରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିଜନ ରଖି ଏହି ମିଶନ ଆରମ୍ଭ କରିଛନ୍ତି, ସେଥିରେ ରୋଜଗାର ବଢ଼ିଛି। ଏହାସହ ଆଦିବାସୀ ହରିଜନ ଲୋକ ରୋଜଗାରକ୍ଷମ ହୋଇପାରିବେ। ମାଣ୍ଡିଆର ବ୍ୟବସାୟ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଥିବା କହିଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମୁଖ୍ୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଗୋଟିଏ କି ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ବୁଧବାର ମୟୂରଭଞ୍ଜର ନବାନାରେ 52.6, ମାଲକାନଗିରି ମାଥିଲି 42, କୋରାପୁଟ କୋଟପାଡ଼ରେ 13 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାମିଆଳ ବାମ କେନାଲ ସପାପସି ଡଙ୍ଗାପାଳ ମଧ୍ୟରେ ଥିବା କୁଶବରଣା ନିକଟରେ ସୃଷ୍ଟି ହେଲା ଘାଇ। ଫଳରେ ଚାଷୀଙ୍କ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାମିଆଳ ବାମ କେନାଲର ସସାପସି ଡଙ୍କାମାଳ ମଧ୍ୟରେ ଥିବା କୁଶବେରଣା ନିକଟରେ ଘାଇ ହେବାରୁ ଜମିଗୁଡ଼ିକ ଏବେ ଜଳମଗ୍ନ ହୋଇଛି। ଏଠାରେ ପ୍ରାୟ 20 ଫୁଟ ଉପରେ ଘାଇ ହୋଇଛି। ସକାଳୁ ମୁଖ୍ୟ କେନାଲରେ 30 ଫୁଟର ଘାଇ ହେବାରୁ ତଳି ଅଞ୍ଚଳରେ ରହିଥିବା ଧାନ ଫସଲ ଏବେ ଜଳମଗ୍ନ ହୋଇଛି। ନିମ୍ନମାନର କାମ ପାଇଁ ଏଭଳି କେନାଲ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏନେଇ ତୁରନ୍ତ କେନାଲ ମରାମତି କରିବାକୁ ଦାବି ହୋଇଛି। ପାରାଦୀପ ସମୁଦ୍ର ବେଳାଭୂମି ଅଞ୍ଚଳ ଏବେ ବିପଦମୁହାଁ। ପାରାଦୀପ ବେଳାଭୂମିରେ ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କ ରାଜ। ବେଧଡ଼କ ଭାବେ ଚୋରାଚାଲାଣ ହେଉଛି ହଜାର ହଜାର ଟ୍ରିପ୍ ଲୁଣା ବାଲି। ପାରାଦୀପ ମେରାଇନ୍ ରୋଡରୁ ବୋସ୍କାଲେସ୍ ପଏଣ୍ଟ ଅଞ୍ଚଳରେ ଘଟୁଛି ଏପରି ଚୋରାଚାଲାଣ। ସମୁଦ୍ରରୁ ମେସିନ୍ ସାହାଯ୍ୟରେ ଲୁଣା ବାଲି ବହୁ ପରିମାଣର ଚୋରି ହେଉଛି। ସର୍ଜ ପ୍ରୋଟେକ୍ସନ ରୋଡ କଡ଼ରେ ଠିକ୍ କଂସାରୀ ପାଟିଆ ଜଙ୍ଗଲ ଶେଷ ଆଡ଼କୁ ସମୁଦ୍ର କୂଳରୁ ଗତ କିଛି ଦିନ ହେଲା ସବୁଦିନ ରାତିରେ ଲୁଣା ବାଲି ଲୁଟ୍ ହେଉଛି। ଚୋରାଚାଲାଣ କରୁଥିବା ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ମହଲରେ ଦାବି ହେଉଛି। ଏହାସହ ଏବେଠୁ ସଚେତନ ନ ହେଲେ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବାର ଆଶଙ୍କା ରହିଛି। ବ୍ରହ୍ମଗିରିରେ ନାଗସାପ ପାଇଁ ହେଲା ଟ୍ରାଫିକ୍ ଜାମ୍। ସ୍କୁଟି ଭିତରୁ ବାହାରିଲା ନାଗସାପ। ଡେଲାଙ୍ଗ ରାସ୍ତା ବ୍ରହ୍ମଗିରି ବଜାର ଭିତରେ ଏକ ନାଗସାପ ରାସ୍ତା ପାରି ହେଉଥିବା ବେଳେ ଦୁଇଟି ବାଇକ୍ ମାଡ଼ି ଯାଇଥିଲା। ଫଳରେ ନାଗସାପଟି ସ୍କୁଟି ଭିତରେ ପଶି ଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ପହଞ୍ଚିବା ପରେ ସ୍କୁଟି ଭିତରୁ ସାପକୁ ବାହାର କରିଥିଲେ। ସେତେବେଳକୁ ରାସ୍ତା ପୁରା 45 ମିନିଟ୍ ଧରି ଟ୍ରାଫିକ୍ ଜାମ୍ ହୋଇସାରିଥିଲା। ସୌଭାଗ୍ୟବଶତଃ ବାଇକ୍ ମଡ଼େଇଥିବା ଓ ସ୍କୁଟି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୋହନା ବ୍ଲକର ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯାଇଛି। ଏହି ଅବସରରେ ଡ୍ରାଇଭର ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ମୋହନା ହାଇସ୍କୁଲ ଛକଠାରୁ ରାଜସ୍ୱ ବଙ୍ଗଳା ପର୍ଯ୍ୟନ୍ତ ଏକ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ସହରରେ ପଡ଼ିଥିବା ଅଳିଆ ଆବର୍ଜନାକୁ ଟ୍ରାକ୍ଟର ଯୋଗେ କଢ଼ାଯିବା ସହ ଡ୍ରାଇଭର ଓ ଯାତ୍ରୀମାନଙ୍କ ସୁରକ୍ଷା ନେଇ ସଚେତନ କରାଯାଇଛି। ଆଜି ସାରା ପଶ୍ଚିମ ଓଡ଼ିଶା ପାଳୁଛି ନୂଆଖାଇ। ଇଷ୍ଟଦେବୀ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ଏହାପରେ ଏକାଠି ହୋଇ ପରିବାର ଲୋକେ ନବାନ୍ନ ଖାଇଛନ୍ତି। ପରେ ଗୁରୁଜନଙ୍କଠାରୁ ଆଶୀର୍ବାଦ ନେବେ। ପୂଜକଙ୍କ ପରିବାରରେ ପିଠାପଣାଠାରୁ ଆରମ୍ଭ କରି ନବାନ୍ନ ପ୍ରସ୍ତୁତ ହୋଇଛି। ମହିଳାମାନେ ପିଠାପଣା ତିଆରିରେ ବ୍ୟସ୍ତ ଥିବାବେଳେ ପୂଜକମାନେ ମାଙ୍କ ରୀତିନୀତିରେ ବ୍ୟସ୍ତ ଅଛନ୍ତି। ଘରେ ଘରେ ଲାଗିଛି ଗହଳି। ଘରକୁ ଫେରିଛନ୍ତି ଦୂରରେ ଥିବା ପରିବାର ସଦସ୍ୟ। କାମାକ୍ଷାନଗର ମହିମା ଧର୍ମାବଲମ୍ବୀମାନେ ମଧ୍ୟ ପାଳୁଛନ୍ତି ନୂଆଖାଇର ପର୍ବ। କରୋନା ପାଇଁ କିଛି ବର୍ଷ ଫିକା ପଡ଼ିଯାଇଥିଲା, କିନ୍ତୁ ଏବର୍ଷ ନୂଆ ଚୂଡ଼ାରେ ନବାନ୍ନ ପ୍ରସ୍ତୁତ କରି ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରାଯାଇଛି। ମହିମା ଧର୍ମ ସାଧୁଙ୍କ ଆଶୀର୍ବାଦ ନେଇ ପରିବାରର ଆରୋଗ୍ୟ କାମନା କରିଛନ୍ତି ଭକ୍ତ। ସାଉଦି ଆରବର ଜୁବେଲ ସିଟିରେ ପ୍ରବାସୀ ଓଡ଼ିଆମାନେ ଗଣେଶ ପୂଜା ପାରମ୍ପରିକ ରୀତିରେ ପାଳନ କରିଛନ୍ତି। ଏଥିରେ 38 ପରିବାର ଯୋଗ ଦେଇଥିଲେ। ବ୍ରାହ୍ମଣର ମନ୍ତ୍ରପାଠ, ହୁଳୁହୁଳି ଓ ଶଙ୍ଖନାଦରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଗଣେଶଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ଓଡ଼ିଆ ଖାଦ୍ୟ ଖାଇଥିଲେ ପ୍ରବାସୀ ଓଡ଼ିଆମାନେ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁରସ୍ଥିତ ଏମ୍ବିଏସ୍ କୋଲା କମ୍ପାନୀରେ ଗଣେଶ ପୂଜା ଉପଲକ୍ଷେ ଏକ ଗଣେଶ ମନ୍ଦିର ପ୍ରତିଷ୍ଠା କରାଯାଇଛି। କମ୍ପାନୀର ପ୍ରତିଷ୍ଠାତା ତଥା ଡାଇରେକ୍ଟର ବସନ୍ତ କୁମାର ବିଷୋୟୀଙ୍କ ପ୍ରଚେଷ୍ଟାରେ କମ୍ପାନୀ ପରିସରରେ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହି ଅବସରରେ 4 ଦିନ ଧରି କମ୍ପାନୀ ପକ୍ଷରୁ ନାମଯଜ୍ଞ, ହୋମଯଜ୍ଞ ଏବଂ ଏଭଳି କାର୍ଯ୍ୟକ୍ରମ ଜାରି ରହିଛି। କେବଳ ସାରା ଓଡ଼ିଶାରେ ନୁହେଁ, ନେଦରଲ୍ୟାଣ୍ଡରେ ପ୍ରବାସୀମାନେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ କରିଛନ୍ତି ଗଣେଶ ପୂଜା। ନେଦରଲ୍ୟାଣ୍ଡର ଆଲମେରା ଓ ଇଣ୍ଡୋଭେନ୍ ଦୁଇଟି ସହରରେ ପାଖାପାଖି 50ଟି ପରିବାର ଏକାଠି ହୋଇ ଗଣେଶ ପୂଜା ପାଳିଛନ୍ତି। ସମସ୍ତେ ଏକାଠି ହୋଇ ଏହାକୁ ପାଳିଥିବାରୁ ଖୁବ୍ ଖୁସି ଅଛନ୍ତି। ସୋନପୁର ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି ପ୍ରଥମ ମେଜର ଧ୍ୟାନଚାନ୍ଦ ଟାଇକୋଣ୍ଡୋ ଚାମ୍ପିଅନସିପ୍ 2022। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ବହୁ ଆଡ଼ମ୍ବରରେ ଅନୁଷ୍ଠିତ କରାଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହିତ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଛନ୍ତି। କନ୍ଧମାଳ ଜଗା ନିକଟକୁ ଫିଟ୍ ରଖିବାକୁ ଦିନକୁ 2 କିଲୋମିଟର ବାଟ ଚାଲୁଛି। ପ୍ରତିଦିନ ସକାଳୁ ବାପାଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ଜଗନ୍ନାଥ ମନ୍ଦିର ଛକ ଦେଇ ସାର୍ତାଗୁଡ଼ା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ କରୁଛି ଜଗା। ନିଜକୁ ସୁସ୍ଥ ରଖିବାକୁ ହେଲେ ଜଗାକୁ ପ୍ରତିଦିନ ଚାଲିବା ଓ ଫିଟ୍ ରହିବା ନିହାତି ଜରୁରୀ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି।